ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ଅବକାରୀ କନେଷ୍ଟବଳ ଭିଡ଼ିଓଟି। ଦେଖନ୍ତୁ, ଆପଣ ଯେଉଁ ୱେଟ୍ କରିଥିଲେ ଓଡ଼ିଶା ଅବକାରୀ କନେଷ୍ଟବଳର ଏକ୍ଜାମ୍ କେବେ ହେବ, ତ ତା'ର ଡେଟ୍ ଆସିଯାଇଛି। ଆଡ଼ମିଟ୍ କାର୍ଡ଼ କେମିତି ଆପଣ ଡାଉନଲୋଡ଼ କରିପାରିବେ, ତାହା ଆଭେଲେବଲ୍ ହେଇଯାଇଛି। ମୁଁ ଆପଣଙ୍କୁ ଏଥିରେ କହିବା ପାଇଁ ଯାଉଛି। ଏହା ପୂର୍ବରୁ ଅଲରେଡ଼ି ପୂର୍ବ ବର୍ଷର ଆସିଥିବା କିଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିଦେଇଥିଲି। ଅବକାରୀ କନେଷ୍ଟବଳ ପାଇଁ ଯାହା ଆସିଥିଲା, ତାର ଲିଙ୍କ୍ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିନିଅନ୍ତୁ। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାକୁ ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ ନୋଟିସ୍ଟେ ଆସିଛି, ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ରହିଛି ଯେଉଁଟାକି OSSSC ତରଫରୁ ଆସିଛି। ଏଥିରେ କୁହାହେଇଛି, ଦେଖନ୍ତୁ, 18/1/2019ରେ ହିଁ ହେବ ଏକ୍ଜାମ୍। ଦେଖନ୍ତୁ, ପ୍ରଥମେ ହେବ ଫିଜିକାଲ୍ ମେଜରମେଣ୍ଟ, ତାପରେ ଫିଜିକାଲ୍ ଟେଷ୍ଟ ହେବ। ତ ତାପରେ ଦେଖନ୍ତୁ, ଏଥିରେ ଯେଉଁଟାକି 8ଟାରୁ ହିଁ ଷ୍ଟାର୍ଟ ହେଇଯିବ ଏସବୁ ଏକ୍ଜାମ୍। ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯେଉଁଠି ରହିଛି ଅବକାରୀ ବିଭାଗ, ତ ସେଇଠିକୁ ଯିବା ପାଇଁ ପଡ଼ିବ। ଓକେ, ତ ତା ସହିତ ଏଥିରେ ଆଉ ଆପଣ ଯେଉଁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଯେଉଁଟାକି ଆଡ଼ମିଟ୍ କାର୍ଡ଼, ତ ଏଇ ୱେବସାଇଟ୍ରେ ତାହା ଆପଣ ଡାଉନଲୋଡ଼ କରିପାରିବେ। ତ ଏଥିରେ ମୁଁ ପ୍ରୋସେସ୍ କହିଦେବି କେମିତି ଆପଣ ତାହା ଡାଉନଲୋଡ଼ କରିପାରିବେ, ଯଦି ଆପଣମାନେ OSSSC ଅବକାରୀ କନେଷ୍ଟବଳ ପାଇଁ ଆପ୍ଲାଏ କରିଥିଲେ। ତ ଚାଲନ୍ତୁ, ଡାଉନଲୋଡ଼ିଂ ପ୍ରୋସେସ୍ ବି ଆମେ ଟିକେ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି osssc.gov.in, ତ ୟାକୁ ଓପନ୍ କରିନିଅନ୍ତୁ। ୟାକୁ କ୍ଲିକ୍ କଲା କ୍ଷଣି ତାହା ପେଜ୍ ଓପନ୍ ହେଇଯିବ। ଓକେ, ତ ଇଏ ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଓପନ୍ ହେଇଗଲା। ତ ଏଥିରେ ଦେଖନ୍ତୁ, ଏଥିରେ ଲେଖା ହେଇଛି "Download admit card for excise constable 2018"। Okay, ଇଏ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଉପରେ ରହିଛି, ସେଇଟା ମୁଁ ମାରିଦେବି ଏକ୍ସାଇଜ୍ କନେଷ୍ଟବଳ। ତାପରେ ଏଥିରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଏଥିରେ କ୍ଲିକ୍ କରିକି। ଓକେ, ତ ତା ସହିତ ଏଥିରେ ଆଉ କ'ଣ ରହିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଆପଣଙ୍କର ଯଦି ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ସେଥିରେ କ୍ଲିକ୍ କରିନିଅନ୍ତୁ। ନହେଲେ ୟୁଜର ନେମ୍ ବି ଯଦି ମନେ ଥାଏ, ସେଠିରେ କ୍ଲିକ୍ କରିକି ଆପଣ ତାହା ବି ଦେଇପାରିବେ, କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଯଦି ମନେ ଥିବ, ତାହା ଦେଇଦିଅନ୍ତୁ। ଓକେ, ତା ସହିତ ଏଥିରେ ଯାହା କ୍ୟାପଚା ରହିଛି, କ୍ୟାପଚାରେ ଏଇଟା ମାନେ ଫିଲ୍ଅପ୍ କରିଦିଅନ୍ତୁ ଏଥିରେ। ତାପରେ ଏଥିରେ ଡାଉନଲୋଡ଼ ମାରିକି ତାହା ଡାଉନଲୋଡ଼ କରିନିଅନ୍ତୁ। ତ ବାସ୍, ଏହା ଥିଲା ଭିଡ଼ିଓଟି। ଦେଖନ୍ତୁ, 18ରେ ହେଉଛି ଫିଜିକାଲ୍ ମେଜରମେଣ୍ଟ ପ୍ରଥମେ, ତାପରେ ଫିଜିକାଲ୍ ଟେଷ୍ଟ ହେବ ତାପରେ ପରେ। ଓକେ, ତ ତାପରେ ରିଟିନ୍ ଟେଷ୍ଟ ପାଇଁ ବି ଡକାଯିବ ଯେଉଁମାନେ କ୍ୱାଲିଫାଏ କରିବେ ଫିଜିକାଲ୍ ଟେଷ୍ଟ ଆଉ ଫିଜିକାଲ୍ ମେଜରମେଣ୍ଟରେ। ବାସ୍, ଏହା ହିଁ ଥିଲା ଭିଡ଼ିଓଟି। ଲାଇକ୍ ଆଉ ସେୟାର ନିହାତି କରିଦିଅନ୍ତୁ। ତାପରେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ ଆପଣମାନେ ଆମ ଟେକ୍ ଉପରେ ଚ୍ୟାନେଲକୁ। ଆଉ thank you for watching.